ସର୍ଜନ ଚାର୍ଜ ଏସବୁ ଆମେ କିଛି ନେବୁନି, ଯେଉଁଥିରେ ଆମର ମିନିମମ୍ ଚାର୍ଜେସରେ ହେଇପାରିବ। ଯଦି ଗରିବ ଲୋକ ହେଲା, ତା ପାଖରେ ପଇସା ନାହିଁ, ଗୋଟେ ବେଷ୍ଟ ଟ୍ରିଟମେଣ୍ଟ ସେ ଆଭେଲ୍ କରିପାରିବନି, ସେଇଟା not acceptable. Treatment should be available to everybody. All treatment should be available to everybody.
ମାନେ ଟେକ୍ନୋଲୋଜି ୱାଇଜ୍ ମୁଁ ଏତିକି କହିପାରିବି, ଆମେ କିଛି ସୁପିରିୟର ଟେକ୍ନୋଲୋଜି ଆଣିଛୁ, ଯେଉଁଟାକି comparable and precision wise also better, ଯେଉଁଟାକି ଅନ୍ୟମାନଙ୍କ ସହିତ ଆମେ କମ୍ପାରେବୁଲ୍ ହେଇପାରିବୁ।
କିମ୍ସରେ ଆରମ୍ଭ ହୋଇଯାଇଛି ସୂକ୍ଷ୍ମ ପ୍ରକ୍ରିୟାରେ ଗଣ୍ଠି ପ୍ରତିରୋପଣ ଓ ତ୍ୱରିତ ଆରୋଗ୍ୟ ପାଇଁ ଅତ୍ୟାଧୁନିକ କୋରି ରୋବୋଟିକ୍ ବ୍ୟବସ୍ଥା। ଓଡ଼ିଶାରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା କିମ୍ସ ଭୁବନେଶ୍ୱରରେ ସୂକ୍ଷ୍ମ ଗଣ୍ଠି ପ୍ରତିରୋପଣ ଅସ୍ତ୍ରୋପଚାର ପାଇଁ ଅତ୍ୟାଧୁନିକ କୋରି ରୋବୋଟିକ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହାଦ୍ୱାରା ରୋଗୀ ଯନ୍ତ୍ରଣା ଶୂନ୍ୟ ଅସ୍ତ୍ରୋପଚାର ସହ ଦ୍ରୁତ ଆରୋଗ୍ୟ ଲାଭ କରିଥାଏ। ବିଶେଷ କରି ଗମ୍ଭୀର ଆଣ୍ଠୁଗଣ୍ଠି ରୋଗରେ ପୀଡ଼ିତ ରୋଗୀଙ୍କ ପାଇଁ ଏହା ବରଦାନ ପ୍ରମାଣିତ ହୋଇଛି। ନୂତନ ଭାବେ ଆରମ୍ଭ କରାଯାଇଥିବା ଏହି କୋରି ରୋବୋଟିକ୍ ବ୍ୟବସ୍ଥାରେ ଅନେକ ପ୍ରକାରର ସୁବିଧା ମିଳୁଛି ବୋଲି କୁହାଯାଉଛି। ଏଥିରେ ପାରମ୍ପରିକ ଗଣ୍ଠି ପ୍ରତିରୋପଣ କ୍ଷେତ୍ରରେ ସାଧାରଣତଃ ଅସ୍ତ୍ରୋପଚାର ପରବର୍ତ୍ତୀ ଯନ୍ତ୍ରଣା, ଦୀର୍ଘକାଳୀନ ପୁନର୍ବାସ, ରୋଗୀ ଅସନ୍ତୋଷ ଭଳି ଅନେକ କିଛି ସମସ୍ୟା ବର୍ତ୍ତମାନ ଅଭିଜ୍ଞ ଡାକ୍ତରଙ୍କ ବିଶେଷଜ୍ଞତା ସହିତ ଉନ୍ନତ ରୋବୋଟିକ୍ ସହାୟତାରେ ସମାଧାନ କରାଯାଇପାରିବ ବୋଲି କିମ୍ସ ଅସ୍ଥିଶଲ୍ୟ ବିଭାଗୀୟ ମୁଖ୍ୟ ଡାକ୍ତର ଦେବାଶିଷ ମିଶ୍ର କହିଛନ୍ତି।
ରୋବୋଟିକ୍ ସର୍ଜରୀର ସଫଳତା ପ୍ରୋବାବ୍ଲି ଆମେ ସମସ୍ତେ ଜାଣିଛେ, କିଛି କିଛି ଅବଗତ ହେଲାଣି। ପର୍ଟିକୁଲାରଲି ଆମ ରାଜ୍ୟରେ ତ ଏଇଟା ନୂଆ ନୁହେଁ ଡେଫିନେଟଲି, ବଟ୍ କିମ୍ସ ପାଇଁ ଆମର ଡେଫିନେଟଲି ଏଇଟା ପ୍ରଥମ। ମାନେ ଟେକ୍ନୋଲୋଜି ୱାଇଜ୍ ମୁଁ ଏତିକି କହିପାରିବି, ଆମେ କିଛି ସୁପିରିୟର ଟେକ୍ନୋଲୋଜି ଆଣିଛୁ, ଯେଉଁଟାକି comparable and precision wise also better, ଯେଉଁଟାକି ଅନ୍ୟମାନଙ୍କ ସହିତ ଆମେ କମ୍ପାରେବୁଲ୍ ହେଇପାରିବୁ। ଇନ୍ ଜେନେରାଲ ରୋବୋଟିକ୍ରେ ପ୍ରଥମ ଜିନିଷ ଯେଉଁଟା ହୁଏ, ଆମେ କିଛିଟା ପ୍ରିସିଜନ୍, ଯେଉଁଟାକି ପ୍ରିସିଜନ୍ ଗୁଡ଼ାକ ଆମେ ମ୍ୟାନୁଆଲରେ କରୁଛୁ, ଯେଉଁଟାକି ଏଇଟା ମେସିନ୍ରେ କରୁଛି। ଏବଂ କଟିଂ ଡିଭାଇସେସ୍ରେ ଏଥିର ତାର ବର୍ର ସିଷ୍ଟମ୍ ଅଛି। ବର୍ ସିଷ୍ଟମ୍ ଅଲସୋ ପ୍ରିସାଇଜଲି ତାକୁ ସେତିକି ପରିମାଣରେ ବର୍ କରେ। ତେଣୁ ବର୍ ଆଉ କଟିଂ ଅଲମୋଷ୍ଟ ସେମ୍ ପ୍ରାୟ କଲେ ଚଳେ। ଆଉ ସେଟାକୁ ଆମେ ରିଅଲ୍ ଟାଇମ୍ରେ ଆସେସମେଣ୍ଟ କରିପାରୁ ଯେ କେତେ ଆମେ କାଟିଛୁ, କ'ଣ କରିଛୁ, ଯେଉଁଟାକି ଆମେ ମ୍ୟାନୁଆଲ୍ କଲେ କହିପାରିବାନି ଆକ୍ଚୁଆଲି କେତେ କାଟିଛୁ। ତା ପ୍ରପର୍ ଟାଇମ୍ରେ ଆମେ ତାକୁ ମେଜରମେଣ୍ଟ କରିବାକୁ ପଡ଼ିବ, କେତେ କାଟିଲୁ, କ'ଣ କାଟିଲୁ, ଯେଉଁଟାକି ଆମେ ଗୋଟେ ମେଣ୍ଟାଲି ସିନା ଇମାଜିନ୍ କରିପାରିବୁ, ବଟ୍ ଇନ୍ ରିଅଲ୍ ଟାଇମ୍ରେ ତାକୁ ପିକ୍ଚରରେ ଦେଖିପାରିବନି କିମ୍ବା ଯେମିତି ରୋବୋ ମେସିନ୍ରେ ତାକୁ ଦେଖିପାରିବନି ଯେ କ'ଣ ଏକ୍ଜାକ୍ଟଲି ତାକୁ ଆମେ କ୍ରିଏଟ୍ କରିବାକୁ ଚାହୁଁଛୁ, ସେଟା ଜାଣିପାରିବନି। ସଫ୍ଟ ଟିସ୍ୟୁ ଜିନିଷଟା ହେଉଛି ଗୋଟେ ବଡ଼ ଆଡ଼ଭାଣ୍ଟେଜ୍, ଯେଉଁଟାକି ଏଇ ପର୍ଟିକୁଲାର ସିଷ୍ଟମ୍ରେ ଅଛି, ଯେଉଁଟାକି କହନ୍ତି ହାପ୍ଟିକ୍ ଟେକ୍ନୋଲୋଜି। ହାପ୍ଟିକ୍ ଟେକ୍ନୋଲୋଜି ମାନେ ଆପଣଙ୍କର ସେ ଯେଉଁଠିକି ନେଇ ସଫ୍ଟ ଟିସ୍ୟୁ ଥିବ ଆଉ ବୋନ୍ ନାହିଁ, ଯେତିକି କାଟିବାର ନାହିଁ, ସେ ସେଇଠି ଜାଗାରେ ସେଠି ଷ୍ଟପ୍ ହେଇଯିବ, ତା ଆଗକୁ ସେ ଯିବ ନାହିଁ, ଯେଉଁଟାକି ଗୋଟେ ପେସେଣ୍ଟ ପାଇଁ ବହୁତ safe, surgically also very safe. Patient satisfaction ଗୋଟେ ବଡ଼ ରେଟ୍, ଯେଉଁଟାକି ଆମେ ବହୁତ ସମୟରେ ଦେଖୁ ଯେ ଟୋଟାଲି ପେସେଣ୍ଟସ୍ ମାନେ ପ୍ରାୟତଃ 40% patients they not happy. ଆମେ ଏକ୍ଜାକ୍ଟଲି କଜ୍ ଜାଣିନୁ, ସାଇନ୍ସ ଏବେ ବି ଖୋଜୁଛି, ବଟ୍ ପ୍ରୋବାବ୍ଲି ପ୍ରିସିଜନ୍ ଆଉ ମିନିମାଲ କଟ୍ ଗୋଟେ ହେଉଛି ମେଜର କଜ୍, ଯେଉଁଥିପାଇଁ ଆକ୍ଚୁଆଲି ରୋବୋଟିକ୍ ବହୁତ ପପୁଲାର। ଆଣ୍ଡ ଏଥିରେ ଡେଫିନେଟଲି ଆମେ ବହୁତ କଟ୍ ସିଷ୍ଟମ୍ ବହୁତ ମିନିମାଲ ରଖୁ ଏବଂ ପ୍ରିସିଜନ୍ ଡେଫିନେଟଲି ଯେହେତୁ ଅଛି, ତେଣୁ obviously this is also equally good. ତ ପେନ୍ ଅଲସୋ ଇୟର୍ଲି ପାର୍ଟରେ ପେନ୍ କମ୍ ହେବ। ଆମର ବର୍ତ୍ତମାନ ଲିମିଟେଡ୍ ଏକ୍ସପିରିଏନ୍ସରେ ମୁଁ ଯେତିକି କହିପାରିବି ଯେ ଅବଭିୟସଲି ପେନ୍ ଯେଉଁମାନଙ୍କର ହେଉଛି, ସେମାନଙ୍କର ବହୁତ କମ୍ ପେନ୍ ହେଉଛି। ଅଲ୍ ଇଣ୍ଡିଆରେ ତ 140ଟି ଜାଗା ସେମାନଙ୍କ କମ୍ପାନୀ ୱାଇଜ୍ ସେମାନେ କହିଛନ୍ତି, ବଟ୍ ଯଦି ଆମେ ଓଡ଼ିଶା ଦେଖିବା, ପ୍ରାୟ ଚାରି ପାଞ୍ଚଟା ଜାଗାରେ ହେଇଗଲାଣି। ଏଇ ପର୍ଟିକୁଲାର ଯେଉଁ ସିଷ୍ଟମଟା ଯଦି କହିବା, କୋରି ବୋଲି ଯେଉଁଟା ସ୍ମିତା ନେପର, ପ୍ରୋବାବ୍ଲି ଏଇଟା ଇଷ୍ଟର୍ନ ପାର୍ଟ ଅଫ୍ ଇଣ୍ଡିଆର this second machine. First machine ବୋଧେ କାଲକାଟାରେ ଥିଲା, ଦ ସେକେଣ୍ଡ ମେସିନ୍ ଆମର। ତେଣୁ ସେମିତି କହିବାକୁ ଗଲେ ବି ଆମେ ଟେକ୍ନୋଲୋଜିକାଲି ବୋଧେ second in eastern part of India.
ତାଙ୍କ ମତ ଅନୁସାରେ ନୂତନ ଭାବରେ ପ୍ରଚଳିତ କୋରି ସିଷ୍ଟମ ଅନେକ ସୁବିଧା ପ୍ରଦାନ କରିଥାଏ। ଏହା ପ୍ରି ଅପରେଟିଭ୍ ସିଟି ସ୍କାନ୍ ଆବଶ୍ୟକତାକୁ ଦୂର କରି ପ୍ରତିଛବି ମୁକ୍ତ ଓ ଠିକ୍ ସମୟରେ ଅସ୍ତ୍ରୋପଚାର ଯୋଜନାକୁ ସକ୍ଷମ କରିଥାଏ। ଏହି ବ୍ୟବସ୍ଥା ରୋଗୀଙ୍କ ଶରୀର ଗଠନର ରିଅଲ୍ ଟାଇମ୍ ବା 3D mapping ବ୍ୟବହାର କରି ଡାକ୍ତରଙ୍କୁ ଆଣ୍ଠୁ ପ୍ରତିରୋପଣ କରିବାରେ ସହାୟତା କରିଥାଏ ବୋଲି ଡାକ୍ତର ମିଶ୍ର ପ୍ରକାଶ କରିଛନ୍ତି। ଏହି ପ୍ରଯୁକ୍ତି ବିଦ୍ୟାରେ ହାପ୍ଟିକ୍ ଫିଡବ୍ୟାକ୍ ସହିତ ଏକ hand held portable ରୋବୋଟିକ୍ device ରହିଛି, ଯାହା ହାଡ଼ ଓ ଆଖପାଖର ନରମ ଟିସ୍ୟୁ ଯେପରିକି ଲିଗାମେଣ୍ଟ ଏବଂ ରକ୍ତବାହୀ ନଳୀ ମଧ୍ୟରେ ପାର୍ଥକ୍ୟ କରିପାରିବ, ଯାହାଦ୍ୱାରା ଅସ୍ତ୍ରୋପଚାର ସୁରକ୍ଷା ବୃଦ୍ଧି ପାଇଥାଏ। ନରମ ଟିସ୍ୟୁ ସନ୍ତୁଳନର ପ୍ରକୃତ ସମୟ ମୂଲ୍ୟାଙ୍କନ ଆଧାରରେ ଡାକ୍ତରଙ୍କୁ ସଫଳ ଅସ୍ତ୍ରୋପଚାର କରିବା ସହଜ ହୋଇଥାଏ। ଆଉ ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ଏହାର ବର୍ ଆଧାରିତ କଟିଂ ସିଷ୍ଟମ। ଠିକ୍ ଓ ବାସ୍ତବ ସମୟ ଟ୍ରାକିଂ ସହିତ ହାଡ଼କୁ ଆକାର ଦେବା ପାଇଁ ଏକ ଉଚ୍ଚ ଗତି ଘୂର୍ଣ୍ଣନ ଉପକରଣ ବ୍ୟବହାର କରେ। ଏହା ସୁସ୍ଥ ହାଡ଼କୁ ସଂରକ୍ଷଣ କରିବା ସହିତ ସଠିକ୍ ଇମ୍ପ୍ଲାଣ୍ଟ ସ୍ଥିତି ସୁନିଶ୍ଚିତ କରେ। କିମ୍ସରେ ଏଭଳି ଅତ୍ୟାଧୁନିକ ଅସ୍ତ୍ରୋପଚାର ବ୍ୟବସ୍ଥା ଆରମ୍ଭ ହୋଇଥିବାରୁ ଏହା ଆଣ୍ଠୁଗଣ୍ଠି ରୋଗର ପୀଡ଼ିତ ରୋଗୀଙ୍କୁ ତୁରନ୍ତ ଆରୋଗ୍ୟ ପ୍ରଦାନ କରିବାରେ ସହାୟକ ହେବ ବୋଲି କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କହିଛନ୍ତି। ଏଥିପାଇଁ ଶ୍ରୀ ସାମନ୍ତ କିମ୍ସ ଅସ୍ଥିଶଲ୍ୟ ବିଭାଗର ବିଶେଷଜ୍ଞ ଓ କର୍ମଚାରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ଡିନ୍ ପ୍ରିନ୍ସିପାଲ ହିସାବରେ କହୁଛି, ଆମର ଭିଜନ ମିଶନ ହେଲା ଆମର ଅନରେବୁଲ୍ ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର। ଆମେ ଯେଉଁ ଆଜି ରୋବୋଟ ଷ୍ଟାର୍ଟ କରୁଛୁ, it's Nothing very new. ଇଏ ଅଲରେଡ଼ି ଟେକ୍ନୋଲୋଜି ପାଖି ଆମର ପଡ଼ୋଶୀ ହସ୍ପିଟାଲ୍ସ ମାନଙ୍କରେ ବି ଅଛି। ଆଉ ଆମେ କିମ୍ସରେ ଏଇଟା ଡିଫରେଣ୍ଟ ହେଲା, ଏଇଟା ହେଲା affordable cost. It will be lowest in Odisha. Purpose is ସବୁ ଲୋକ ଯେମିତି, ଗରିବ ଲୋକଙ୍କୁ ଯେମିତି ଇଏ ସୁବିଧାଟା ଉପଲବ୍ଧ ହେଇପାରିବ। ଆମେ ଦେଖାଯାଉଛି generally robotic surgery beyond affordable, ଏଇଟାକୁ ଆମେ ରୋକିବାକୁ ଚାହୁଁଛୁ। ଆମର ଗୋଟେ ଫାଉଣ୍ଡର ସାଙ୍ଗ ମିଶନ ଅଛି, ଯଦି ଗରିବ ଲୋକ ହେଲା, ତା ପାଖରେ ପଇସା ନାହିଁ, ଗୋଟେ ବେଷ୍ଟ ଟ୍ରିଟମେଣ୍ଟସ୍ ଆଭେଲ୍ କରିପାରିବନି, ସେଇଟା not acceptable. Treatment should be available to everybody. All treatment should be available to everybody. On that mission, this machine is not very profitable to us. ଇଏ ଯେଉଁ ମେସିନ୍ ଆମେ କିଣିଛୁ, ପଇସା ଆଣିଛୁ, ଏଇଟା ଆମେ ପ୍ରଫିଟ୍ ପାଇଁ କିଣିନୁ, ପ୍ରଫିଟ୍ ବି ହେବନି ନେକ୍ସଟ 5 ଇୟର୍ସରେ, ଆମେ ଜାଣିଛୁ। କିନ୍ତୁ ଆମେ ଚାହୁଁଛୁ ଏଇଟା ଯଦି ଆମେ କରିବୁ, ଆମେ ଗୋଟେ ଆସେସିବିଲିଟି ଆମ ଲୋକମାନଙ୍କୁ ଦେଇପାରିବୁ, ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କୁ ଦେଇପାରିବୁ। ସେଇ ଉଦ୍ଦେଶ୍ୟରେ କରିଛୁ। ଆମ ପାଖରେ ଓଡ଼ିଶାର ବେଷ୍ଟ ଡକ୍ଟର ଅଛନ୍ତି, ସର୍ଜନ ଅଛନ୍ତି। ତାଙ୍କୁ ମୌକା ଦେଲେ ସେମାନେ ସମସ୍ତଙ୍କୁ ସର୍ଭିସ୍ ଦେବାକୁ ରାଜି ଅଛନ୍ତି। ଆଣ୍ଡ ଆ ଦେହରେ ସର୍ଜନଙ୍କର ପଇସା ବିଶେଷ କିଛି ନାହିଁ ନା ହସ୍ପିଟାଲର ପଇସା ବେଶୀ କିଛି ଅଛି। ଆମେ ଚାହୁଁଛୁ ଓନ୍ଲି ଏକ ସର୍ଭିସ୍ ଦେବା ପାଇଁ ଲୋକଙ୍କ ପାଇଁ ସୃଷ୍ଟି କରୁଛୁ। ଆର ଏବେ ପର୍ଯ୍ୟନ୍ତ ଆମର କଷ୍ଟ ଡିସାଇଡ଼୍ କରିନୁ, ୱାର୍କଆଉଟ୍ କରିଛୁ, because ଆମେ ଚାହୁଁଛୁ ବିନା ପ୍ରଫିଟ୍ରେ କରିବା ପାଇଁ ଏଇଟାକୁ, କାହିଁକିନା ଆ ଦେହରେ କନଜ୍ୟୁମେବଲ୍ସ ଲାଗିବ। କନଜ୍ୟୁମେବଲ୍ସ ଗୁଡ଼ିକ ପେସେଣ୍ଟକୁ ଦେବାକୁ ପଡ଼େ। ଆଉ ସର୍ଜନ ଚାର୍ଜ ଏସବୁ ଆମେ କିଛି ନେବୁନି, ଯେଉଁଥିରେ ଆମର ମିନିମମ୍ ଚାର୍ଜେସରେ ହେଇପାରିବ। ଟିକେ ତାଠୁ ଅଧିକା ରହିବ ଜେନେରାଲ ଇଏଠାରୁ, କିନ୍ତୁ ସେଗୁଡ଼ାକ ରୋବୋଟିକ୍ରେ ତା ଦାମ 80-90 ହଜାର ଏକ୍ସଟ୍ରା ପଡ଼େ ତା ଉପରେ। ସେଇଟା ଆମେ କମ୍ କରିଦେବୁ। ଆମେ ଚାହୁଁଛୁ ରୋବୋଟିକ୍ଟା ସମସ୍ତଙ୍କୁ ମିଳୁ।
ତେବେ ଦର୍ଶକ ବନ୍ଧୁ, ଏଣିକି ଆଣ୍ଠୁଗଣ୍ଠି ରୋଗ ପାଇଁ ଚିନ୍ତାରେ ଥିବା ରୋଗୀମାନଙ୍କ ପାଇଁ ଏହା ଖୁସି ଖବର ଆଣିଦେଇଛି। ଆଣ୍ଠୁଗଣ୍ଠିର ରୋଗ ପାଇଁ ଅସ୍ତ୍ରୋପଚାର କରିବାକୁ ଡରୁଥିବା ରୋଗୀମାନଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ବିଶେଷ କରି କିମ୍ସକୁ ବିଶ୍ୱାସ କରୁଥିବା ରୋଗୀମାନେ ବା ରୋଗୀମାନଙ୍କର ପରିବାର ବର୍ଗଙ୍କୁ କିମ୍ସରେ ଟ୍ରିଟମେଣ୍ଟ କରିବା ବେଳେ ଆଣ୍ଠୁଗଣ୍ଠିର ସମସ୍ୟାକୁ ନେଇ ଆଉ ଆଦୌ ଚିନ୍ତା କରିବାକୁ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଅତ୍ୟାଧୁନିକ ବ୍ୟବସ୍ଥାକୁ ନେଇ, କିମ୍ସର ଏ ସ୍ୱତନ୍ତ୍ର ପଦକ୍ଷେପକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।